ଡ୍ୟାନ୍ସ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫ୍ରେ ଘଟୁଛି ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ଆପଣମାନଙ୍କ ପାଇଁ ହେବ। ସମସ୍ତେ ଜାଣିଛନ୍ତି ଏ ଜିନିଷଟାକୁ, କିନ୍ତୁ ବହୁତ ଲୋକ ଆପଣାନ୍ତିନି। ଆଉ ଏଇଟା ଯାହା ଟିକେ ପ୍ରୋବ୍ଲେମ୍ ହେଲା ମାନେ ଆମେ ଫାଷ୍ଟ ମେଡ଼ିକାଲକୁ ହିଁ ଯାଉ। ଆମେ ଏଇ ଥେରାପିଟା କରିବା, ଯାହାକି ମେଡ଼ିକାଲକୁ ନ ଯାଇ କେମିତି ଏଇଟା ସଲ୍ୟୁସନ୍ ସଲ୍ଭ କରିପାରିବା। ଆସନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ବହୁତ ସାରା କମେଣ୍ଟ କରିବାକୁ ପଡ଼ିବ ଆଉ ବହୁତ ସାରା ସେୟାର କରିବାକୁ ପଡ଼ିବ। କାରଣ ଆପଣଙ୍କର ଫ୍ରେଣ୍ଡ ସର୍କଲରେ, ରିଲେଟିଭ୍ ସର୍କଲରେ ଯଦି କିଛି ଏ ପ୍ରୋବ୍ଲେମ୍ କେହି ଫେସ୍ କରୁଛନ୍ତି, ଆପଣ ସେୟାର କରିବା ଦ୍ୱାରା ତାଙ୍କର ମଧ୍ୟ କାମରେ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ମୋର ମେନ୍ କଣ୍ଟେଣ୍ଟ ହେଲା ଝିଅମାନଙ୍କର ଇରେଗୁଲାର ପିରିୟଡ଼, ଯେଉଁଟାକି ଅନିୟମିତତା, ଯେଉଁ ପିରିୟଡ଼୍ସ ହେଉଛି, ଅନିୟମିତତା ଦେଖାଦେଉଛି, ଯାହାକି ମାସିକ ଋତୁଚକ୍ରରେ ତାଙ୍କର ଅନିୟମିତତା ଦେଖାଦେଉଛି। ଗୋଟେ ମାସିକ ଋତୁଚକ୍ର ମିନିମମ୍ତଃ 24ରୁ 34, ସରି, 28ରୁ 34 ଦିନ ଭିତରେ ହେଲେ ସେଇଟା ହେଲା ନର୍ମାଲ୍। ଆଉ ଯେଉଁଟାକି ଏବେ 28ରୁ, ସରି, 24ରୁ 38 ଡେଜ୍ ଭିତରେ ହେଲେ ମଧ୍ୟ ନର୍ମାଲ୍। କିନ୍ତୁ ଆମେ ତାକୁ 28ରୁ 34 ଦିନ ଭିତରେ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ଜାଣିବା ଯେ ଆମ ଭିତରର ଯାହା ବି ଅଛି ସବୁକିଛି ଠିକ୍ଠାକ୍ ଅଛି। କାହିଁକିନା ଭିତରେ କ'ଣ ଘଟୁଛି କ'ଣ ନାହିଁ ଆମେ ଜାଣିପାରୁନା। କିନ୍ତୁ ଆମ କୁହାଯାଏ ନା, ଆମ ଯଦି ଇନପୁଟ୍ଟା ଗରମ, ଇନପୁଟ୍ଟା ଯଦି ଠିକ୍ଠାକ୍ ଅଛି, ତାହେଲେ ଆଉଟପୁଟ୍ ମଧ୍ୟ ଠିକ୍ଠାକ୍ ଦେଖେଇବ। ଯଦି ଇନପୁଟ୍ ଖରାପ ଅଛି, ତାହେଲେ ଆଉଟପୁଟ୍ ମଧ୍ୟ ସେଇ ଅନୁସାରେ ଖରାପ ଦେଖେଇବ। ତେଣୁକରି ଯେତେବେଳେ ବି ପିରିୟଡ଼୍ସ ହୁଏ, କେମିତି ହୁଏ? ଯେତେବେଳେ ଭିତର ଗରମାହଟ ହୁଏ, ଦେହଟା ଗରମ ହୁଏ, ତାହେଲେ ଯାଇକି ପିରିୟଡ଼୍ସ ଆସେ। ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ ଥଣ୍ଡା ଅଂଶ ଅଛି ଅଧିକ, ତାହେଲେ ପିରିୟଡ଼୍ସ ଆସିବାରେ ପ୍ରୋବ୍ଲେମ୍ ବି ହେଇଥାଏ ବହୁତ। ତେଣୁକରି ଏଇଟାକୁ ଆମେ କେମିତି ହୋମ୍ ରେମେଡ଼ି ଦ୍ୱାରା ସଲ୍ୟୁସନ୍ କରିପାରିବା? ପ୍ରଥମତଃ ଗୋଟେ ଇନବାଲାନ୍ସ ପିରିୟଡ଼, ଯେଉଁଟାକି ଇରେଗୁଲାର ପିରିୟଡ଼ ଯେଉଁଟା କୁହାଯାଉଛି, ଅନିୟମିତତା ଋତୁଚକ୍ର, ସେଇଟାକି ବହୁତ ମାତ୍ରାରେ ଯେଉଁମାନେ ମ୍ୟାରେଜ୍ ଲେଡ଼ି ଅଛନ୍ତି ସେମାନଙ୍କର ହେଇଥାଏ। କିନ୍ତୁ ଅନମ୍ୟାରିଡ଼୍ ଝିଅମାନଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଦେଖିଥାଏ। କାରଣ ଅନମ୍ୟାରିଡ଼୍ ଝିଅମାନେ ଡାଏଟ୍ କଣ୍ଟ୍ରୋଲ୍ ନେଇକି ଏତେ ସଚେତନତା ହେଇଯାଇଥାନ୍ତି ଯେ ତାଙ୍କ ଏଇ ଜିନିଷ ପ୍ରତି ଧ୍ୟାନ ଦେଇନଥାନ୍ତି ଆଉ ବହୁତ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଆଉ ଗୋଟେ କଥା କହିବି, ପ୍ରଥମତଃ ଆମ ଖାଦ୍ୟ ପାନୀୟ ଉପରେ ଆମେ ଧ୍ୟାନ ଦେବା, କାରଣ ଖାଦ୍ୟ ପାନୀୟ ଦ୍ୱାରା ହିଁ ଏ ପ୍ରୋବ୍ଲେମଟା କ୍ରିଏଟ୍ ହେଇଥାଏ। କାରଣ ଯେତେବେଳେ ଆମେ ଖାଦ୍ୟଟେ ଖାଉ, କେତେବେଳେ ବହୁତ ସାରା ଖାଇଦେଉ, କେତେବେଳେ ବହୁତ କମ୍ ବି ଖାଇଥାଉ, ସେଇଟା ଶରୀର ଉପରେ ନିଶ୍ଚିତ ପ୍ରଭାବ ପକାଏ। କାରଣ ଯେକୌଣସି ଜିନିଷ ଦରକାରଠୁ ଅଧିକ ହେଲେ ସେଇଟା ନିଶ୍ଚିତ କ୍ଷତି କରାଇବ, ଏଇଟା ବି ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା କହିବି, ଆଉ ଗୋଟେ ହରମୋନାଲ୍ ଥାଏ। ହରମୋନାଲ୍ ଇନବାଲାନ୍ସ ହେଲା ପରେ ସେତେବେଳେ ମଧ୍ୟ ପିରିୟଡ଼୍ସରେ ପ୍ରୋବ୍ଲେମ୍ ହେଇଥାଏ। ଆମେ କେମିତି ଜାଣିବା ଯେ ଆମ ଭିତର ହରମୋନ୍ଟାକୁ ଇନବାଲାନ୍ସ ହେଉଛି? କେମିତି ଜାଣିବା? କାରଣ ଭିତରେ ଯାହା ହେଉଛି, ବାହାରେ ସେଇଟା ନିଶ୍ଚିତ ଆଉଟପୁଟ୍ରେ ଦେଖେଇବ। ଯେତେବେଳେ ଆପଣ ଜାଣିବେ ମୁହଁରେ ବହୁତ ସାରା ପିମ୍ପଲ୍ସ ଆସୁଛି, ଅସହାୟ ପିମ୍ପଲ୍ସ ଆସୁଛି ବିନା କାରଣରେ। କିଛି ଲୋକଙ୍କର ପିରିୟଡ଼୍ସ ପୂର୍ବରୁ ପିମ୍ପଲ୍ସ ଆସିଥାଏ, କିନ୍ତୁ ଅଚାନକ ପିମ୍ପଲ୍ସ ବହୁତ ମାତ୍ରାରେ ହେଇଯାଉଛି, ଚେହେରାର ଗ୍ଲୋ କମିଯାଉଛି। ଆଉ ଆପଣ ଦେଖିବେ, ବେଳେବେଳେ କିଛି ଲୋକଙ୍କ ଚେହେରାରେ ଆଉ ସ୍କିନ୍ରେ ଅଲଗା ସବୁ ପାର୍ଟ ମାନଙ୍କରେ ଏକ୍ସଟ୍ରା ହେୟାର୍ ହେଇଥାଏ। ସେତେବେଳେ ଆପଣ ଜାଣିବେ ଯେ ପିରିୟଡ଼୍ସ, ସରି, ହରମୋନାଲ୍ ଇନବାଲାନ୍ସ ଲାଗି ଏ ହେୟାର୍ ହେଉଛି। ତେଣୁକରି ଭିତରେ ଯାହା ବି ଘଟିଥାଏ, ତାହା ବାହାରେ ତ ନିଶ୍ଚିତ ଦେଖାଯାଇଥାଏ। ସେଇ ହିସାବରେ ଆପଣ ଜାଣିବେ ଯେ ଆପଣ ହରମୋନାଲ୍ ଇନବାଲାନ୍ସ ଲାଗି ଆମ ପିରିୟଡ଼୍ସରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, PCOD problem ହେଉଛି। ଆଉ ସେଥିପାଇଁ ଥାଇରଏଡ଼୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ସେତେବେଳେ ବି ପିରିୟଡ଼୍ସ ପ୍ରୋବ୍ଲେମ୍ ଆସିଥାଏ, ପିରିୟଡ଼୍ସ ଇନବାଲାନ୍ସ ହେଇଥାଏ ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲେ। ଆଉ ଗୋଟେ କଥା, ହେମୋଗ୍ଲୋବିନ୍, ଯେତେ ଦେହରେ ରକ୍ତ ଶର୍କରା କମ୍ ଥାଏ, ସେତେବେଳେ ମଧ୍ୟ ହେମୋଗ୍ଲୋବିନ୍ କମ୍ ହେଇଯାଇଥାଏ। ହେମୋଗ୍ଲୋବିନ୍ କମ୍ ହେଇଯାଇଥାଏ ଆଉ ପିରିୟଡ଼୍ସରେ ପ୍ରୋବ୍ଲେମ୍ ଆସିଥାଏ। ଭିତରେ ବ୍ଲଡ଼ ନଥିବ, ତାହେଲେ ପିରିୟଡ଼୍ସ ଆସିବ ବା କେଉଁଠୁ? ଆଉ ଯଦି ବି ଆସିଥାଏ, ତାହେଲେ ଏଇଟା ଓଭରଫ୍ଲୋଇଂଟା ଠିକ୍ସେ ହେଇନଥାଏ, ଅଳ୍ପ କିଛି ମାତ୍ରାରେ ହେଇଥାଏ। ସେ ବିଷୟରେ ବି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଆଉ ଏମିତି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଆମେ ତାକୁ କେମିତି ଘରେ ତାକୁ କେମିତି ସଲ୍ୟୁସନ୍ କରିପାରିବା, ଯାହାକି ହୋମ୍ ରେମେଡ଼ି ଦ୍ୱାରା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଆମେ ଯେତେବେଳେ ପ୍ରଥମେ ମେଡ଼ିକାଲକୁ ଯାଉଥାଉ, ସେତେବେଳେ ଆମକୁ ଡକ୍ଟର ପ୍ରଥମେ ଗୋଟେ ଟେଷ୍ଟ କରିଥାନ୍ତି। PID ବୋଲି ଗୋଟେ ସିମ୍ପଟମ୍ ଥାଏ, ଯେଉଁଟାକି ପେଲଭିକ୍ ଇନଫ୍ଲାମେଟାରୀ ଡିଜିଜ୍, ଯେଉଁଟାକି ୟୁଟ୍ରେସ୍ର ଉପରେ ଗୋଟେ ଲାଇନ୍ ଆସିଯାଏ। ଆଉ ସେତେବେଳେ ୟୁଟ୍ରେସ୍ର ଲାଇନ୍ ଆସିଯାଏ। ଦେଖନ୍ତୁ, ଯେକୌଣସି ଜିନିଷ କରୁଛେ, ସେ ଭିତରେ ଯଦି ଗୋଟେ ବାଧା ଆସିଯିବ, ତାହେଲେ ଯେକୌଣସି କାମ ହେବା ପୂର୍ବରୁ ବାଧା ଆସିବ। ସେଇଟା ଡିଜିଜ୍ଟା ହେଲା ପରେ ୟୁଟ୍ରେସ୍ରେ ଗୋଟେ ଲାଇନ୍ ଆସିଯାଏ। ସେତେବେଳେ ପିରିୟଡ଼୍ସ ଫ୍ଲୋଇଂ ହୋଇନଥାଏ, ବନ୍ଦ ହୋଇଯାଇଥାଏ। ସେତେବେଳେ ଏଇ ପିରିୟଡ଼ ଇନବାଲାନ୍ସ ହେଇଥାଏ। ଆମେ ତାକୁ କେମିତି ସଲ୍ୟୁସନ୍ କରିବା ମେଡ଼ିକାଲ ନ ଯାଇକି? ଆପଣ ଜାଣିଥିବେ, ଘରମାନଙ୍କରେ ଜୁଆଣି ଯେଉଁଟା କହନ୍ତି ଆଜୱାଇନ୍, ଜୁଆଣି ଅଛି। ଜୁଆଣି ପାଣିକି ଆପଣ ପିଅନ୍ତୁ। ଜୁଆଣି ପାଣି ଫୁଟେଇବେ, ଗୋଟେ ଗ୍ଲାସ୍ ପାଣି ନେଲେ ଗୋଟେ ଚାମଚ ଜୁଆଣି ନେବେ। ସେଥିରେ ଅଳ୍ପ କିଛି, ହାଲକା କିଛି ଗୁଡ଼ ମିଠା ଅଂଶ ପାଇଁ ପକାଇବେ, କାରଣ ଗୁଡ଼ରେ ବହୁତ ସାରା ସକାରାତ୍ମକ ଶକ୍ତି ଥାଏ ଆଉ ସେଇଟା ଗୋଟେ ଗରମାହଟ ଦେହରେ ଆସିଥାଏ ଆଉ ପିରିୟଡ଼୍ସ ଜଲ୍ଦି ହେଇଯାଇଥାଏ। ଆଉ ଗୋଟେ କଥା କହି, ପପେୟା। ପପେୟା ତ ସବୁଠାରୁ ବହୁତ ଭଲ କାମ କରେ। ସେଇଟା ମୁଁ ନିଜେ ଯେତେବେଳେ ଅନମ୍ୟାରିଡ଼ ଥିଲି, ଫାଷ୍ଟ ମୋର ମ୍ୟାରେଜ୍ ହେଇଥିଲା, ସେ ଟାଇମ୍ରେ ମୋର ଏଇ ପିରିୟଡ଼୍ସ ପ୍ରୋବ୍ଲେମ୍ ହେଇଥିଲା ଆଉ ସେଇଟା ଠିକ୍ ହେଇଥିଲା। ପପେୟା, ଆପଣ ଗୋଟେ ଫାଳ ପପେୟାକୁ ନିଅନ୍ତୁ, ତାକୁ ଚୋପା ଛଡ଼େଇ ଦିଅନ୍ତୁ। ଚୋପା ଲଗେଇବେନି, ପିତା ଲାଗିବ। ଚୋପା ଛଡ଼େଇ ଦିଅନ୍ତୁ ଆଉ ତାକୁ ଗ୍ରାଇଣ୍ଡ କରି ନିଅନ୍ତୁ। ଗ୍ରାଇଣ୍ଡ କରି ଚାହା ଛଣାରେ ହେଉ, ଛଣାରେ ହେଉ, ତାକୁ ଜୁସ୍ ବାହାର କରି ନିଅନ୍ତୁ। ଆପଣ ଗୋଟେ ଗ୍ଲାସ୍ ଜୁସ୍ ହେଉ କିମ୍ବା ଗୋଟେ କପ୍ ଜୁସ୍ ହେଉ, ଡେଲି ପିଅନ୍ତୁ। ଦେଖିବେ, ପିଇଲା ପରେ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆପଣଙ୍କ ପିରିୟଡ଼୍ସ ମଧ୍ୟ ଆସିଯିବ, କାରଣ ସେଥିରେ ବହୁତ ଗରମ ହୋଇଥାଏ। ସେ ପପେୟା, ଯେଉଁଟା କୁହନ୍ତି ଅମୃତଭଣ୍ଡା, ବହୁତ ଗରମ ହୋଇଥାଏ। ସେଥିପାଇଁ ତ କୁହାଯାଏ, ଯେତେବେଳେ ଜଣେ ମହିଳା ଗର୍ଭବତୀ ଅଛି, ତାକୁ ବାରଣ କରାଯାଇଥାଏ ଯେ ଅମୃତଭଣ୍ଡା ଖାଇବା ପାଇଁ। ଆଉ ସେମିତି ଗୋଟେ ଫଳ ଅଛି, ଯେଉଁଟାକି କୁହନ୍ତି ସପୁରୀ, ପାଇନାଆପୁଲ୍। ପାଇନାଆପୁଲ୍ ମଧ୍ୟ ବହୁତ ଗରମ ଆଉ ସେଇଟା ମଧ୍ୟ ବାରଣ କରାଯାଇଥାଏ ଯେ ଛୁଆ ଥିଲାବେଳେ ଖାଇବା ପାଇଁ। ଆପଣ ସେଇ ପାଇନାଆପୁଲ୍ ଜୁସ୍ ମଧ୍ୟ ପିଅନ୍ତୁ, ଦେଖିବେ ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଇଯିବ। ଆଉ ମାର୍କେଟରେ ଆପଣ କିଛି ଡ୍ରାଏ ଫ୍ରୁଟ୍ ଆପଣଙ୍କ ଖାଦ୍ୟରେ ଆଡ଼୍ କରନ୍ତୁ ସଦାବେଳେ। ଦେହରେ ଗରମାହଟ ରହିଲା, ଗରମ ଦେହଟା ଗରମ ରହିଲେ ମଧ୍ୟ ଠିକ୍ସେ ଓଭରଫ୍ଲୋ ହେବ। ଆଉ ଆପଣ ସରି, ଜିଞ୍ଜର ନିଅନ୍ତୁ, ଯେଉଁଟାକି କହନ୍ତି ଅଦା ଚା। ଅଦା ଚା ବୋଲି ଏଥିରେ ଚା ପତି ପଡ଼ିବନି। ଆପଣ 3 ଇଞ୍ଚର ଗୋଟେ ଅଦା ନେଇ ନେବେ, ତାକୁ 3 ଓଳି ପାଇଁ କରିଦେବେ। ଆପଣ ଗୋଟେ ଘଣ୍ଟା ଭିତରେ ଦେଖିବେ ଆପଣଙ୍କର ପିରିୟଡ଼୍ସ ଆସିଯିବ। ଅଦାକୁ ଚା କରିବେନି, ତାକୁ ଛେଚିଦେବେ, ତା ରସ ବାହାର କରିନେବେ। ସେଥିରେ କିଛି ମିସିରି ଯେଉଁ ଆସୁଛି, ମିସିରି ପକାଇଦେବେ କିମ୍ବା କିଛି ଗୁଡ଼ ପକାଇଦେବେ। ତାକୁ ଗୋଟେ କପ୍ ରସ ବାହାର କରି ଆପଣ ପିଇ ଦିଅନ୍ତୁ। ଦେଖିବେ, ଗୋଟେ ଘଣ୍ଟା ଭିତରେ ଆପଣଙ୍କ ପିରିୟଡ଼୍ସ ନିଶ୍ଚିତ ଆସିଯିବ। ଆଉ ଗୋଟେ ଆସିବ ଆପଣଙ୍କର ଯେଉଁଟା କହନ୍ତି ଧନିଆ। ଧନିଆକୁ ମଧ୍ୟ ଏମିତି ରାତି ସାରା ପାଣିରେ ଭିଜେଇ ଦିଅନ୍ତୁ, ସକାଳୁ ପିଅନ୍ତୁ। ଯଦି ରାତିରେ ଭିଜେଇବାକୁ ଭୁଲି ଯାଇଛନ୍ତି, ତାହେଲେ କିଛି ପାଣି ନେଇ ନିଅନ୍ତୁ, ଏକ ଚାମଚ ଧନିଆ ପକାଇଦେବେ, ସେଇଟା ବଏଲ୍ କରି ନିଅନ୍ତୁ, ତାକୁ ଛାଣିକି ପିଇଲେ ସେଇଟା ମଧ୍ୟ କାମରେ ଆସିବ। ଆଉ ମେଥି ବି ସେମିତି ରାତି ସାରା ଭିଜେଇ ଦିଅନ୍ତୁ। ତାର ଯେଉଁ ପାଣିଟା, ମେଥି ପାଣି ତ ବହୁତ କାମରେ ଆସେ। ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନେ ମଧ୍ୟ ମେଥିକୁ ୟୁଜ୍ କରିଥାନ୍ତି ଖାଦ୍ୟରେ କିମ୍ବା ପାଣିଟାକୁ ପିଅନ୍ତି ଡାଇବେଟିସ୍ କମ୍ ହେବା ପାଇଁ। ମେଥି ମଧ୍ୟ ପିଅନ୍ତୁ, ଏଥିରେ ବି ବହୁତ ସାରା ଗରମାହଟ ଅଛି ଆଉ ଆପଣଙ୍କ ପିରିୟଡ଼୍ସ ଜଲ୍ଦି ହେଇଯିବ। ଆଉ ଗୋଟେ, ଯଦି ବ୍ଲଡ଼ର କମି ଥାଏ, ତଥାପି ବି ପିରିୟଡ଼୍ସ ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆପଣ ସେଠି କ୍ୟାରଟ୍ ଖାଆନ୍ତୁ, ଯେଉଁଟା ଗାଜର ଖାଆନ୍ତୁ, ପୋମିଗ୍ରାନେଟ୍ ଖାଆନ୍ତୁ, ଯାହାକି ଡାଳିମ୍ବ ବହୁତ ସାରା ଖାଆନ୍ତୁ। ଆଉ ରୁଟ୍ସ, ବିଟ୍ ରୁଟ୍ ଯେଉଁଟା ଆସୁଛି ଆପଣଙ୍କର, ବିଟ୍ ରୁଟ୍ ଯେଉଁଟା କୁହନ୍ତି ଗାଜର ବିଟ୍ ଆସୁଛି, ସେ ବିଟ୍ ରୁଟ୍ ମଧ୍ୟ ବହୁତ ମାତ୍ରାରେ ନ ଖାଇଲେ ମଧ୍ୟ ଆପଣ ବିଟ୍ ରୁଟ୍ ମଝିରେ ମଝିରେ, ଡାଳିମ୍ବ ତ ରେଗୁଲାର ଆମକୁ ମିଳିବନି ଡାଳିମ୍ବ ରସ ପିଇବା ପାଇଁ, ଆପଣ ବିଟ୍ ରୁଟ୍କୁ ଆଡ଼୍ ବି କରିପାରିବେ। ବିଟ୍ ରୁଟ୍ରେ ବହୁତ ମାତ୍ରାରେ ହିମୋଗ୍ଲୋବିନ୍ ଥାଏ। ସେ ବ୍ଲଡ଼ ଫ୍ଲୋ ହେବାରୁ ବହୁତ ସାହାଯ୍ୟ କରେ, ବ୍ଲଡ଼ ସର୍କୁଲେସନ୍ ପାଇଁ ସାହାଯ୍ୟ କରେ। ବିଟ୍ ରୁଟ୍ ନେଇ ନିଅନ୍ତୁ, ତା ଚୋପାକୁ ଭଲ ଭାବରେ ଛଡ଼େଇ ଦିଅନ୍ତୁ, ତାକୁ ଗ୍ରାଇଣ୍ଡ କରିନିଅନ୍ତୁ, ତା ଜୁସ୍ ବାହାର କରିକି ପିଅନ୍ତୁ। ଦେଖିବେ ବହୁତ ସାରା ହେବ, ଆପଣଙ୍କର ହେମୋଗ୍ଲୋବିନ୍ ଲେବୁଲ୍ ମଧ୍ୟ ବଢ଼ିଯିବ। ଯେଉଁମାନଙ୍କର ଦେହରେ ହେମୋଗ୍ଲୋବିନ୍ ବହୁତ କମ୍ ଅଛି, ଆପଣ ବିଟ୍ ରୁଟ୍ ପିଅନ୍ତୁ, କାରଣ ସବୁବେଳେ ଆମେ ଡାଳିମ୍ବ ପ୍ରିଫର୍ କରିପାରିବାନି, କାରଣ ଡାଳିମ୍ବ ମାର୍କେଟରେ ତ ବହୁତ ରେଟ୍ ସଦାବେଳେ ଥାଏ। ତେଣୁକରି ମଝିରେ କେତେବେଳେ ମିଳିଲା ଆମେ ଖାଉଛେ, କିନ୍ତୁ ବିଟ୍ ରୁଟ୍ ତ ମିଳିପାରିବ, ଗାଜର ତ ମିଳିପାରିବ। ଏ ଦୁଇଟାକୁ ଆଡ଼୍ କରିକି ଜୁସ୍ କରିକି ପିଅନ୍ତୁ, ବହୁତ ଆପଣଙ୍କର କାମ ଆସିବ। ଅଲୋଭେରା ଯେଉଁଟାକି ଘରେ ମିଳୁଛି, ବହୁତ ସହଜରେ ମିଳିଯାଉଛି, ଯାହାକି ଆପଣଙ୍କୁ ବାଡ଼ିରେ ମିଳିବ। ଅଲୋଭେରା ନେଇ ନିଅନ୍ତୁ, ତା ରସକୁ ତା ଉପରେ ଛିଲକା ବାହାର କରି ତା ରସ ବାହାର କରନ୍ତୁ, ତାକୁ ବଏଲ୍ କରି ଖାଆନ୍ତୁ, ନଚେତ ଏମିତି କଞ୍ଚା ଖାଆନ୍ତୁ। ଦେଖିବେ ସେଇଟା ମଧ୍ୟ ବହୁତ ଦେହ ପାଇଁ ହିତକାରୀ। ଆପଣ ଦେହ ଗ୍ଲୋ ବି ଆସିଯିବ ଆଉ ବ୍ଲଡ଼ ସର୍କୁଲେସନ୍ ବି ବହୁତ ଭଲସେ ହେବ। ଦେହରେ ଯେ ଏକ୍ସଟ୍ରା ଆଣ୍ଟିଅକ୍ସିଡେଣ୍ଟ ଅଛି, ତାକୁ ମଧ୍ୟ ବାହାରି ପଡ଼ିବ।
ଆପଣ ଆଲୋଭେରା ମଧ୍ୟ ଆପଣ ଆଡ଼୍ କରିପାରିବେ। ସେଇଟା କିଛି ଖରାପ ନୁହେଁ, ଦେହ ପାଇଁ ବହୁତ ଭଲ। କାରଣ ଆଲୋଭେରାରେ ଆମ କଣ୍ଟ୍ରିରେ ଚାଲୁନି, କିନ୍ତୁ ଅଲଗା ଷ୍ଟେଟ୍ ମାନଙ୍କ ଆଲୋଭେରାରେ ମିଠା ତିଆରି ହେଉଛି, ଯେଉଁଟାକି ନ୍ୟାଚୁରାଲି ମିଠା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିକି ମିଠା ତିଆରି ହେଉଛି, ଯେଉଁଟା ବହୁତ ମାତ୍ରାରେ ଫରେନ୍ରେ ଚାଲିଛି ବି, ବାହାର କଣ୍ଟ୍ରି ମାନଙ୍କରେ ଚାଲିଛି। ସେଇଟା ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ସବୁଠୁ ହେଲା, ଖାଦ୍ୟରେ ଆପଣ କିଛି ଭିଟାମିନ୍ ଡି କିମ୍ବା ଭିଟାମିନ୍ ସି ନିଅନ୍ତୁ। କିଛି ଭିଟାମିନ୍ ଡି, ଭିଟାମିନ୍ ସି ଥିବା ଫୁଡ଼୍ ଖାଇପାରିବେ, ନଚେତ vitamin C and vitamin D tablet ମାର୍କେଟରେ ମିଳିଲାଣି, ଆପଣ ନେଇପାରିବେ। ଟାବଲେଟ୍ ଅପେକ୍ଷା ଆପଣ ଘରେ ଯଦି ଭିଟାମିନ୍ ଫ୍ରୁଟ୍ କିଛି ନେଇପାରିବେ। ଯେମିତି ଭିଟାମିନ୍ ସି ଅଛି, କମଳାରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ, ଆପଣ ଖାଇପାରିବେ। ଲେମ୍ବୁ ଖାଇପାରିବେ ଆଉ ପାଳଙ୍ଗ ମଧ୍ୟ ଖାଇପାରିବେ। ପାଳଙ୍ଗରେ ତ ବହୁତ ସାରା ଭିଟାମିନ୍ ଇ ଥାଏ, ଯେଉଁଟାକି ଦେହ ପାଇଁ, ରକ୍ତ କରିବା ପାଇଁ ବହୁତ ସାହାଯ୍ୟ କରେ, ହେମୋଗ୍ଲୋବିନ୍ ପାଇଁ, ସେଇଟା ମଧ୍ୟ ଖାଇପାରିବେ। ଆଉ ଗୋଟେ କଥା, ଜଙ୍କ ଫୁଡ଼ଠୁ ଦୂରେଇ ରୁହନ୍ତୁ। ସମସ୍ତେ ଜଙ୍କ ଫୁଡ଼କୁ ବହୁତ ପ୍ରିଫର୍ କରନ୍ତି, କାରଣ ଜଙ୍କ ଫୁଡ଼୍ ଆଜି ତ ଆଜିକା ଡେଟ୍ରେ ବହୁତ ସବୁ ଯେଉଁ ଲୋକମାନେ ବୁଝୁଛନ୍ତି ବୁଝୁଛନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି କଲେଜ ଝିଅମାନେ ଅଛନ୍ତି, ସେମାନେ ବହୁତ ମାତ୍ରାରେ ଜଙ୍କ ଫୁଡ଼୍ ଖାଆନ୍ତି। କଲେଜ ଗଲେ କି କ'ଣ ହେଲେ, କିଛି ନ ମିଳିଲା ତ ଫାଷ୍ଟଫୁଡ଼୍ ଖାଇଦେଲେ। ଜଙ୍କ ଫୁଡ଼୍ଟା ଦୂରେଇ ରୁହନ୍ତୁ ଯେତେ ମାତ୍ରାରେ ହେବ, ତାହେଲେ ଆପଣ ନିଶ୍ଚିତ ଦେଖିବେ ଏ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। କାରଣ ଜଙ୍କ ଫୁଡ଼୍ ଦ୍ୱାରା ଆମ ଦେହରୁ ବହୁତ ସାରା ଫ୍ୟାଟ୍ ହେଇଯାଇଥାଏ। ଆଉ ଆମିଷ ଖାଇପାରିବେ, କିନ୍ତୁ ଜଙ୍କ ଫୁଡ଼୍ଟା ମଇଦାରେ ତିଆରି ହୁଏ, ତେଣୁକରି ବହୁତ ସାରା ଫ୍ୟାଟ୍ ହେଇଗଲେ, ଯେଉଁଟା ଆମ ୟୁଟ୍ରେସ୍ ଅଛି, ୟୁଟ୍ରେସ୍ ଉପରେ ଫ୍ୟାଟ୍ ମାଡ଼ିଗଲା ପରେ ଆମ ପିରିୟଡ଼୍ସ ହେବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ସେଇଟା ହେଲା ସବୁଠୁ ବଡ଼ ମୁଖ୍ୟ ସମସ୍ୟା। ଆଉ ସେଇଥିରୁ ଆପଣ ଦେଖନ୍ତୁ, ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚିତ ସଲ୍ଭ ହେଇଯିବ। ଆଉ ଆପଣ ଗୋଟେ ହେଲ୍ଦି ଡାଏଟ୍ କରନ୍ତୁ, ଯାହାକି ମଝିରେ ମଝିରେ ଖାଇ ଦେଉଛନ୍ତି କିଛି ଜଙ୍କ ଫୁଡ଼୍ ଚଳିବ, କିନ୍ତୁ ଡେଲି ଏଇଟାକୁ ଡେଲି ରୁଟିନ୍ ଭାବେ କରନ୍ତୁନି। ଆପଣ କିଛି ହେଲ୍ଦି ଡାଏଟ୍ ଫୁଡ଼୍ କରନ୍ତୁ, ଡାଏଟ୍ ଚାର୍ଟ କରିନିଅନ୍ତୁ କିମ୍ବା ଡାଏଟ୍ ଫୁଡ଼୍ ଯେଉଁ ଗୋଟେ ଖାଦ୍ୟର ଗୋଟେ ସୁସ୍ଥ ଖାଦ୍ୟ ଆଡ଼୍ କରନ୍ତୁ। ଯେମିତି ଘରେ ଯେଉଁଟା ନର୍ମାଲି ୟୁଜ୍ ହେଉଛି, ସେଇ ଜିନିଷ ଖାଆନ୍ତୁ, ଦେଖିବେ ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ନେଇ ଆସିବି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ପାଇଁ ଏତିକି।